କ'ଣ ଏତେ ସମୟ ହେଇଗଲାଣି ଫୋନ୍ଟା ଆସୁନି ମ?
ରାହୁଲ, ରିଲାକ୍ସ, ଏତେ ବ୍ୟସ୍ତ କାହିଁ ହଉଛୁ?
ଆରେ ବ୍ୟସ୍ତ ହେବିନି? ଏତେ ବଡ଼ ଡକ୍ଟରଟେ ହେଲୁଣି ତୁ, ହାଁ? ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ? ଏତେ ବଡ଼ ଫୋନ୍ ଆସିଯିବା କଥା। ଦେଖ।
ଆରେ ରାହୁଲ, ତୋ କନଫିଡେନ୍ସକୁ ମାନିଗଲି।
ରହ। ହଇରେ ଶିବା, ଚୋର ଶଳା, ଷ୍ଟୁପିଡ, ନନସେନ୍ସ, ରାସ୍କାଲ, ଇଡିଅଟ, ଅଳିଆ କୋଉଠିକାର। ବାହା ହେଇଗଲୁ, ମତେ ଡାକି ପାରିଲୁନି। ମନେ ମନେ ନିଜକୁ ଗୋଟେ ବହୁତ ବଡ଼ ମୁଣ୍ଡି ଭାବୁଛୁ ନାଇଁ କିରେ? ଗୋଟେ କନମୂଳିଆ ଦେବି ଶଳା, ଛିଟକିକି ପଡ଼ିବୁ, ଜାଣିଛୁ ବେ? ଗୋଟେ ଖଣ୍ଡିଆ ଅଫିସ କରିକି ବସିଯାଇଛୁ, ଭାବୁଛୁ କଣ ନିଜେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ ହେଇଗଲୁ ନାଇଁ କିରେ? ଆରେ ତୋ ଭଉଣୀ ଗୋଟେ କାହା ସାଙ୍ଗେ ପଳେଇ ଯାଇଥିଲା ପରା, ଫେରିଲାଣି? ହ୍ୟାଲୋ, ଆବେ ପାଟିରେ କଣ ବେଙ୍ଗ ମଡ଼ା ହେଇଛି ତୋର, କଥା କହିପାରୁନୁ?
ମୁଁ ପ୍ରିୟାର ଭାଇ ଶିବା କହୁଛି।
ଆରେ ପ୍ରିୟାର ଭାଇ ଶିବା, ତାମାନେ Bhubaneswar Rourkela bus, mobile phone, ପ୍ରିୟାର ଫୋନ୍।
ହଁ, ମୁଁ ସେଇ ଶିବା କହୁଛି।
ଆରେ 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 ଆରେ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। I am sincerely sorry, I am sincerely sorry. ମୁଁ ଭାବିଲି ମୋ ସାଙ୍ଗ ଗୋଟେ ଅଛି ଶିବା, ସିଏ ଫୋନ୍ କରିଥିଲା ତ ସେଥିପାଇଁ ବାଇ ମିଷ୍ଟେକ୍ରେ ମିଷ୍ଟେକ୍ ହେଇଗଲା।
It's all right.
ଆଉ ଆମ ପ୍ରିୟା କେମିତି ଅଛି?
ବହୁତ ଭଲ ଅଛି। ସେ ତମ ବିଷୟରେ ସବୁ କଥା ମୋତେ କହୁଥିଲା, ସେଇଥିପାଇଁ ମୁଁ ତମକୁ ଫୋନ୍ କରିଥିଲି। 5 ମିନିଟ୍ ଫୋନ୍ରେ କଥା ହେଇପାରିବା?
ନା, ଜମା ନାହିଁ। ଆମେ ଫୋନ୍ରେ କଥା ହବାନି ଏଥର, ଆମେ ସାମ୍ନାସାମ୍ନି ଦେଖା ହବା, ଫେସ୍ ଟୁ ଫେସ୍ କଥା ହବା।
ମୁଁ ବି ଠିକ୍ ସେଇଆ ଭାବୁଥିଲି। କାଲି ସକାଳେ 11:30 ମୋ ଅଫିସରେ।
Okay, see you, bye.
ଆରେ ତୁ ପାଗଳ ହେଇଗଲୁଣି ନା କ'ଣ? ତା ଅଫିସକୁ ଯିବୁ ତୁ?
ତା ଅଫିସକୁ ତ ମୁଁ ଯାଉନି, କିନ୍ତୁ ରାହୁଲ ନିଶ୍ଚୟ ଯିବ।
ହେଁ?
ସାର୍, ଆଜି ଆପଣ କାହିଁକି ଭାରି ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛନ୍ତି?
ନାଇଁ, ମୋ ଭଉଣୀ ପ୍ରିୟା ଯାହାକୁ ବାହା ହେବ ସେ ଆସୁଛି।
Sir.
Please don't disturb me. ଆଜି ମୋର ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ତମମାନେ ସମସ୍ତେ ଗେଟ୍ ପାଖରେ ଅପେକ୍ଷା କର, ସିଏ ଆସିଲେ ତାଙ୍କୁ ରିସିଭ୍ କର।
Okay sir.
Hi, I am Rahul.
Hi, hello.
ପଶୁ ପଶୁ ଏତେ, ଆଗକୁ କେତେ move. Hello, hi, this is Rahul.
ଆପଣ ରାହୁଲ?
କ'ଣ ବିଶ୍ୱାସ ହଉନି? ଯେବେ ବିଶ୍ୱାସ ହବ ମୁଁ ଆସିବି।
No, I am extremely sorry. ମୁଁ ଶିବା, ଇଏ ମୋ ପିଏ।
ମୁଁ ବି ପିଏ। ଆଜିକାଲି କିଏ ନ ପିଏ?
No, I mean my personal assistant.
ଓ।
ବୟସଟା ଟିକେ ଅଧିକା ଲାଗୁଛି।
ସାର୍, ମୁଁ ତାକୁ ଟିକେ କାଇଦା କରି ପଚାରୁଛି। ହଁ ସାର୍, ଆପଣଙ୍କ ସାଇଜ୍ କ'ଣ ଟିକେ ଛୋଟ ଲାଗୁଛି?
ସେ କଥା କ'ଣ କି, ଗୋଟେ 4 ଇଞ୍ଚ ହିଲ୍ ମୁଁ ପିନ୍ଧେ ଜୋତାରେ, ସେଟା ଛାଡ଼ିଦେଇ ଆସିଛି ଆଜି ଘରେ।
ଆଜ୍ଞା, if you don't mind sir.
Yes.
ଆପଣଙ୍କ ବୟସ?
ମେଟ୍ରିକ୍ ସାର୍ଟିଫିକେଟ୍ ନା ଜାତକ? ମେଟ୍ରିକ୍ ସାର୍ଟିଫିକେଟ୍ 36, ଜାତକରେ 35। ନାଇଁ, ଦାଢ଼ି ନିଶ କିଛି ପାଚି ନାହିଁ, ତାଳୁରେ ଦୁଇଟା ପାଚି ଯାଇଥିଲା, ମୁଁ ତାକୁ କଲର୍ କରିକି ବୁଲୁଛି।
ସାର୍, ଥଟ୍ଟା କରୁଛନ୍ତି ସାର୍।
ଆଚ୍ଛା ଭିଣେଇ ବାବୁ, କ'ଣ ନେବେ ଆପଣ? କଫି, ଟି, କୋଲ୍ଡ ଡ୍ରିଙ୍କସ୍?
ଆସ୍କା ଫଟି।
ସାର୍, ଇଏ ମଜା କରୁଛନ୍ତି।
ମୁଁ ଏଠି ଅଧିକା ସମୟ ରହିଲେ ମୋର ବିପଦ। ମୋର ବହୁତ ବିଜନେସ୍ ଚାଲିଛି ତ, ମୁଁ ଏଠି ଅଧିକା ସମୟ ରହିପାରିବିନି।
କ'ଣ ବିଜନେସ୍ କରନ୍ତି?
A to Z business.
ଆପଣଙ୍କ କମ୍ପାନୀର ନାଁ?
କୋଉ କମ୍ପାନୀ କହିବି?
ଯେକୌଣସି ଗୋଟେ company.
RPS private limited.
RPS?
Reliance ପାଇଁ ସପ୍ଲାଇ।
ଓ, କ'ଣ ସପ୍ଲାଇ କରନ୍ତି?
ଭେଣ୍ଡି, ଲଙ୍କା, ଲେମ୍ବୁ, ଲୁଣ, ଆଚାର, ପାମ୍ପଡ଼। ମାନେ ଆମେ ଗହମ ପେଡ଼ୁ, ସେମାନେ ଅଟା କରିକି ବିକ୍ରି କରନ୍ତି। ଆମେ ତେଲ ପେଡ଼ୁ, ସେ ପ୍ୟାକେଟ୍ କରିକି ବିକ୍ରି କରନ୍ତି।
ସାର୍, ଆପଣ ମହାନ, ଆପଣ ଗ୍ରେଟ୍, ଆଉ ଆପଣଙ୍କ ପ୍ରିୟା ବି ସୌଭାଗ୍ୟବତୀ।
ମଝିରେ ସେ ପ୍ରିୟାଟା କିଏ?
ପ୍ରିୟା ମୋ ଭଉଣୀ।
ପ୍ରିୟା ଆପଣଙ୍କ ଭଉଣୀ? ଓ ନାଇଁ, ମୁଁ ତାକୁ ସ୍ନେହରେ ପିହୁ ପିହୁ ଡାକେ ତ, ଆପଣ ପ୍ରିୟା କହିଲେ ଏକ୍ଜାକ୍ଟଲି ବୁଝିପାରୁନି। ଡୁପ୍ଲିକେଟ୍ ରାହୁଲ ଏଇଠି ଧରା ପଡ଼ିଯାଇଥାନ୍ତା। ଆଉ ଗୋଟେ minute. Hello.
Sorry.
Hello.
It's my call.
ଓହୋ ହୋ।
ହ୍ୟାଲୋ, କ'ଣ ହେଲା? ଶଙ୍କାରାମକୁ ଠକି ଦେଇଛି? ଯାଅ, ତାକୁ ଉଠେଇ ଆଣ। ତା ହାତ ଗୋଡ଼ ବାନ୍ଧିକି ରେଲୱେ ଟ୍ରାକ୍ ଉପରେ ପକେଇ ଦିଅ। ଯେ ପର୍ଯ୍ୟନ୍ତ ନ ମରିଛି ତାକୁ ଛାଡ଼ିକି ଆସିବନି। ମୋ ସାଙ୍ଗରେ ଧୋକାବାଜି କରିଛି ମାନେ ତା ପରିଣାମ ତାକୁ ଭୋଗିବାକୁ ପଡ଼ିବ।
ମାନେ ଆପଣ ଟିକେ ରାଗି ବୋଧେ।
ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ସବୁକିଛି ସହିଯିବି, କିନ୍ତୁ ମୋତେ ଯିଏ ଧୋକା ଦେବ ତାକୁ ମୁଁ କେବେ ମାଫ କରିବିନି।
ନାଗ ନାଗଡ଼ରେ ହାତ ମାରିଦେଇଛି। ହେ ପ୍ରଭୁ, ମୋତେ ଏଇଥରଟା ବଞ୍ଚେଇ ଦିଅ ପ୍ରଭୁ।
ଆଚ୍ଛା ରାହୁଲ, ଆପଣଙ୍କୁ ଇଆଡ଼େ ଡାକିଲେ ଆପଣ ସିଆଡ଼େ କ'ଣ ଅନଉଛନ୍ତି? ଆଚ୍ଛା ଭିଣେଇ ବାବୁ, ବାହାଘର ଡେଟ୍ଟା ବାପା ମା ଫାଇନାଲ୍ କରିବେ, ଆଉ ବାକି ସବୁ କଥା ମୁଁ ବୁଝିବି। ଆପଣଙ୍କୁ ଏ ଯୌତୁକରେ କ'ଣ ଦରକାର?
ଜୀବନ, ଜୀବନ ମାନେ ମୋ ପିହୁ, ପିହୁ ମାନେ ମୋ ପ୍ରିୟା।
ସାର୍, କେତେ ବଢ଼ିଆ ଚିନ୍ତାଧାରା। ଭିଣେଇ ବାବୁ କହୁଛନ୍ତି ତାଙ୍କର ଯୌତୁକରେ ପ୍ରିୟା ଛଡ଼ା କିଛି ବି ଦରକାର ନାହିଁ।
ଆପଣଙ୍କ ଚିନ୍ତାଧାରା ଜାଣିକି ସତରେ ମୋ ହୃଦୟଟା ଆନନ୍ଦରେ ଭରି ଯାଉଛି।
ପ୍ରକୃତ ଚିନ୍ତାଧାରା ଜାଣିଲେ ହୃଦୟର ସ୍ପନ୍ଦନ ବନ୍ଦ ହେଇଯିବ।
ସାର୍, ଭିଣେଇ ବାବୁ ଟିକେ ଅନ୍ୟମନସ୍କ ରହୁଛନ୍ତି,
ହଁ,
ଇଏ କ'ଣ ଫୁସଫୁସ ହଉଛନ୍ତି? ମୋତେ କ'ଣ ଧରିଦେବେ ନା କ'ଣ?
ଆପଣ ଦେଖୁନାହାନ୍ତି?
ସାର୍, ଆପଣ ସେମିତି କାନ ପାଖରେ ଫୁସଫୁସ ହେଇ କଥା ହୁଅନ୍ତୁନି। ଯାହା କହିବେ ବଡ଼ ପାଟିରେ କୁହନ୍ତୁ, ନହେଲେ ମୋ ଫୁସଫୁସ କେତେବେଳେ ବାହାରିଯିବ।
ଓହୋ, I am really sorry, really sorry. ମୁଁ ଏ ବାହାଘର ପାଇଁ ରାଜି।
ମୁଁ କ'ଣ ଆପଣଙ୍କୁ ବାହା ହେବି ନା କ'ଣ?
ଆପଣଙ୍କ ସାଙ୍ଗରେ କଥା ହେଇକି ସମୟ କେତେବେଳେ ଚାଲିଗଲା ଜଣା ହିଁ ପଡ଼ିଲାନି।
ସାର୍, ଆପଣଙ୍କ ଫୋନ୍ ରିଙ୍ଗ ହେଉଛି।
ନାଇଁ, ଆପଣଙ୍କର ବାଜୁଛି।
ମୋର ତ ଅଲରେଡ଼ି ବାଜି ସାରିଲାଣି। ହ୍ୟାଲୋ।